ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ମାର୍କେଟ ପରି ପାଓ ଭାଜି ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ପ୍ରେସର ଗରମ କରିଦେଇଛି। ଏବେ ପ୍ରେସରରେ ଗୋଟେ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ଜିରା ଦେବା। ଜିରା ଆମର ସବୁ ଫୁଟିଗଲାଣି। ଏବେ ବିଟ୍, ଗାଜର, ଫୁଲକୋବି, ଆଳୁ, ମଟର ଛୁଇଁ, ଟମାଟୋ ଏବଂ ଲୁଣ ଆଉ ଗୋଟେ ଚାମଚ ପାଓ ଭାଜି ମସଲା ପକାଇ ସବୁକୁ ମିଶାଇ ଭଲ ଭାବରେ କିଛି ସମୟ ପାଇଁ ଭାଜି 2 ଗ୍ଲାସ୍ ପାଣି ଦେଇ ପ୍ରେସରର ଲିଡ୍ ବନ୍ଦ କରିଦେବା। ଏପଟେ ପରିବା ଆମର ସବୁ ସିଝିଲା ଭିତରେ ଆମେ କଡ଼େଇରେ ଭାଜି ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଗୋଟେ ଚାମଚ ତେଲ ଆଉ ବଟର ପକାଇ ଗରମ କରିବା। ବଟର ଆମର ମେଲ୍ଟ ହେଇଗଲାଣି। ଏବେ କଞ୍ଚା ଲଙ୍କା, ପିଆଜ ପକାଇ ଭାଜିବା। କିଛି ସମୟ ଭାଜିଲା ପରେ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ କିଛି ସମୟ ପାଇଁ ଭାଜିବା। ଏବେ କ୍ୟାପ୍ସିକମ୍ ପକାଇ ସବୁକୁ ଆଉ କିଛି ସମୟ ପାଇଁ ଭାଜିଲା ପରେ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ, ପାଓ ଭାଜି ମସଲା, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ମିଶାଇ କିଛି ସମୟ ପାଇଁ ଭାଜିବା। ଏବେ ପରିବା ସିଝିବା ପାଇଁ ଆମେ ଢାଙ୍କିଦେବା। ଏବେ ଢାଙ୍କୁଣୀ ବାହାର କରିବା। ଭାଜି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇ ସବୁକୁ ମିଶାଇ 3ରୁ 4 ମିନିଟ୍ ପାଇଁ ଢାଙ୍କିଦେବା। ଏପଟେ ଭାଜି ଆମର ହେବା ଭିତରେ ଆମେ ଯେଉଁ ପରିବା ସବୁ ପ୍ରେସରରେ ବସାଇଥିଲେ, ଦେଖିବା ପରିବା ସବୁ ହେଇଛି କି ନାହିଁ। ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଭାଜିରୁ ଢାଙ୍କୁଣୀ କାଢ଼ି ବାହାର କରି ଦେଖିବା ଭାଜି ଆମର ହେଇଛି କି ନାହିଁ। ଦେଖନ୍ତୁ, ଭାଜି ଆମର ଭଲ ଭାବରେ ହେଇଗଲାଣି। ଏବେ ପରିବା ସବୁକୁ ପକାଇ ସବୁକୁ ମିଶାଇ ଗୋଟେ ଆଳୁ ମେସରରେ ସବୁ ପରିବାକୁ ଏମିତି ମେଲ୍ଟ କରିଦେବା, ଯେମିତିକି କିଛି ପରିବା ଖଣ୍ଡ ରହିବ ନାହିଁ, ସବୁ ପରିବା ଭାଜି ସହିତ ମିଶିଯିବ। ଆମର ପରିବା ସବୁ ଭାଜି ସହିତ ମିଶିଗଲାଣି। ଏବେ ଅଳ୍ପ କିଛି କସ୍ତୁରୀ ମେଥି ପକାଇବା ଏବଂ ଲେମ୍ବୁ ଖଣ୍ଡେ ଭାଜିର ଚିପୁଡ଼ି ଦେବା। ଦେଖନ୍ତୁ, ଭାଜି ଆମର କେତେ ସୁନ୍ଦର ଦେଖାଯାଉଛି। ବେଶୀ ପତଳା ହେଇନାହିଁ କି ବେଶୀ ମୋଟା ମଧ୍ୟ ହେଇନାହିଁ। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ଦେଖାଉଛି, ଭାଜି ଆମର ଏମିତି ହେବା ଦରକାର। ଏବେ ଗୋଟେ ତାୱା ବସାଇ ଖଣ୍ଡେ ବଟର ପକାଇ ବଟରରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ପାଓ ଭାଜି ମସଲା ଆଉ କସ୍ତୁରୀ ମେଥି ପକାଇ ପାଓକୁ ଏମିତି ହାତରେ ଦୁଇ ଖଣ୍ଡ କରି ଭାଜିଦେବା।
ଗୋଟେ ଟ୍ରେରେ ଭାଜି ଏବଂ ପାଉକୁ ରଖି ଖଣ୍ଡେ ଲେମ୍ବୁ, ଧନିଆ ପତ୍ର ଆଉ ବଟର ଖଣ୍ଡେ ପକାଇ ପାଉକୁ ଏମିତି ସଜାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ପାଓ ଭାଜି ରେସିପି। ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।